ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା, ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଜାରି। ଜେସିବି ମାଧ୍ୟମରେ ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା ଆରମ୍ଭ। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ଉପସ୍ଥିତ। ରାଇରଙ୍ଗପୁର ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପ୍ରାୟ କୋଟିଏ ଟଙ୍କାର ସାମଗ୍ରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ସର୍ଟ ସର୍କିଟ ସନ୍ଦେହ। ମାର୍କେଟ କମ୍ପ୍ଲେକ୍ସ ପଛପଟେ ଥିଲା ପେଟ୍ରୋଲ ପମ୍ପ। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲା, ଅଭିଯୋଗର 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଲେ ଏସିପି। ଉପନିର୍ବାଚନ ପାଇଁ ବଢୁଛି ତାତି। ଆଜି ତିର୍ତ୍ତୋଲରେ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ବିଜେଡି ଓ ବିଜେପି ପ୍ରାର୍ଥୀ କର୍ମୀଙ୍କୁ ନେଇ ଚଳାଇଛନ୍ତି ଘନ ଘନ ବୈଠକ। ସେପଟେ ବାଲେଶ୍ୱରରେ ମଧ୍ୟ ରାଜନୀତି ସରଗରମ। ଅବପାତର ପ୍ରକୋପ କମିଥିଲେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 6 ଜିଲ୍ଲାକୁ ବର୍ଷା ବଜ୍ରପାତ ଆଲର୍ଟ। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ ରହିବାକୁ ପରାମର୍ଶ। ସେପଟେ ଲଗାଣ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଭାରତରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 67,708 ନୂଆ ଆକ୍ରାନ୍ତ ଚିହ୍ନଟ, 680 ଜଣଙ୍କ ମୃତ୍ୟୁ। ସେପଟେ ଆଜିଠୁ ସାରା ଦେଶରେ ଖୋଲିବ ସିନେମା ହଲ୍। ଓଡ଼ିଶାରେ ହଲ୍ ଖୋଲିବାକୁ ଅନୁମତି ଦେଇନାହାନ୍ତି ରାଜ୍ୟ ସରକାର।